ଝୁମ୍ପୁରା ବ୍ଲକ କୁଟୁଗାଁ ପଞ୍ଚାୟତ ହାତୀଦରି ହାଟ ପଡ଼ିଆରେ ଆଦିବାସୀ ସୁସାର କ୍ଲବ ଆନୁକୂଲ୍ୟରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବ୍ଲାକ୍ କୋବ୍ରା ଓ କମଳପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ବ୍ଲାକ୍ କୋବ୍ରା ବିଜୟୀ ହୋଇଛି। ରାଜ୍ୟ ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀ ମୁଖ୍ୟ ଅତିଥି, ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ଆଦିବାସୀ କଂଗ୍ରେସ ଅଧ୍ୟକ୍ଷ ଶିବଶଙ୍କର ମାଡ଼ି, 17 ନମ୍ବର ଜୋନ୍ ଅଧ୍ୟକ୍ଷ ଏମ୍ଡି ମୋତିଉର ରେହମାନ, ବ୍ଲକ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, 16 ନମ୍ବର ଜୋନ୍ ସଭାପତି ଧନୁଜୟ ନାୟକ, ବ୍ଲକ ଯୁବ କଂଗ୍ରେସ ସଭାପତି ସୁବ୍ରତ କୁମାର ପ୍ରଧାନ, ସଞ୍ଜୟ କୁମାର ନାୟକ, ଗୁମରା ପଞ୍ଚାୟତ ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବାଲିବନ୍ଧ ପଞ୍ଚାୟତ ସଭାପତି ବଳରାମ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ, ରନର୍ସ ଅପ୍, ତୃତୀୟ ସ୍ଥାନରେ ଥିବା କନ୍ଦରକଳା ଓ ଚତୁର୍ଥ ସ୍ଥାନ ହାସଲ କରିଥିବା ଦଳକୁ ପୁରସ୍କୃତ କରିଛନ୍ତି। ଭୋଳାନାଥ ମହାନ୍ତ, ଭାସ୍କର ନାୟକ, ପ୍ରଦୀପ କୁମାର ମାଝୀ, ନିର୍ମଳା ମହାନ୍ତ ଖେଳ ପରିଚାଳନା କରିଥିଲେ। ପ୍ରଦୀପ ହେମ୍ବ୍ରମ ଧାରା ବିବରଣୀ ଦେଇଥିଲେ। ଏହି ଅବସରରେ ବନ୍ଧୁତ୍ୱପୂର୍ଣ୍ଣ ମହିଳା ଫୁଟବଲ ମ୍ୟାଚ୍ ଏସ୍ପି ଫାଉଣ୍ଡେସନ ଓ ଜେଭିୱାଇସି ଫକୀରପୁର ମଧ୍ୟରେ ଖେଳାଯାଇଥିଲା। କୋଚ୍ ଭାସ୍କର ନାୟକ, ଟୁବୁରାୟ ମାଝୀ, ପରିଚାଳକ ମହେଶ୍ୱର ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମ୍ୟାଚ୍ରେ ଏସ୍ପି ଫାଉଣ୍ଡେସନ ବିଜୟୀ ହୋଇଥିଲା। କ୍ଲବ ସଭାପତି ଦୀପକ ମୁଣ୍ଡା, ସମ୍ପାଦକ ପବନ ପୂର୍ତ୍ତି, ମହେଶ୍ୱର ବିରୁଆ, ସୁଶାନ୍ତ ମୁଣ୍ଡା, ସମୀର ପୂର୍ତ୍ତି ପ୍ରମୁଖ ସହଯୋଗ କରିଥିଲେ।